ନିଜକୁ ନିଜେ କ୍ଷମା କରିପାରୁନି ଆପଣଙ୍କ ପାଟିରୁ ଏଇ କଥାକୁ ଶୁଣିକିରି। ବନବାସ ପ୍ରଭୁଙ୍କୁ ହେଇଥିଲା, ମତେ ହେଇନଥିଲା। ମୁଁ କାହିଁକି ଆସିଥାନ୍ତି ମା? ମୋ ଭାଇ ଭାଉଜ, ମୋ ଠାକୁର ଠାକୁରାଣୀ କି ଅସୁବିଧା ନ ହବ, ସେମାନଙ୍କ ଦୁଃଖରେ ଦୁଃଖୀ ହେବି, ସେମାନଙ୍କ ସୁଖରେ ସୁଖୀ ହେବି ବୋଲି ଭାବି ଗଜଦନ୍ତ ପଲଙ୍କ ଅଯୋଧ୍ୟାର ରାଜଉଆସ ମୋର ପତ୍ନୀ ଉର୍ମିଳାକୁ ବିବାହ ହେଇକିରି ବେଶୀ ଦିନ ହେଇନି, ତାଙ୍କୁ ଛାଡ଼ିକିରି ଆସିଛି ଆପଣଙ୍କ ପଦ ସେବା କରିବା ପାଇଁ। ହାତରେ ଯେତେବେଳେ ମୁକ୍ତି ପାଇଗଲା, ତ୍ରାହି ଲକ୍ଷ୍ମଣ ଶବ୍ଦକୁ ଶୁଣିପାରିଲେ ମା ଜାନକୀ ଏବଂ ଲକ୍ଷ୍ମଣଙ୍କୁ କହୁଛନ୍ତି, ହେ ଲକ୍ଷ୍ମଣ, ହେ ପ୍ରିୟ ଅନୁଜ, ବୋଧେ ପ୍ରଭୁଙ୍କୁ କ'ଣ ବିପଦ ପଡ଼ିଲା, ସେ ତ୍ରାହି ଲକ୍ଷ୍ମଣ ବୋଲିକିରି ତ୍ରାହି ଲକ୍ଷ୍ମଣ ଶବ୍ଦ ଉଚ୍ଚାରଣ କରୁଛନ୍ତି, ବୋଧେ ତୁମର ସାହାଯ୍ୟ ଚାହୁଁଛନ୍ତି ସେ। ସେତେବେଳେ ହସିଦେଲେ ଲକ୍ଷ୍ମଣ ଲାଲା, ଗୋ ମା, ଯାର ଆଖି ବୁଜିଦେଲେ, ଯାର ଆଖି ଖୋଲିଦେଲେ, ବୁଜିଲେ ଏବଂ ଖୋଲିଲେ ସୃଷ୍ଟି ସୃଷ୍ଟି ହୁଏ ଏବଂ ସୃଷ୍ଟି ପ୍ରଳୟ ହୁଏ। ସ୍ୱପ୍ନରେ ମଧ୍ୟ ଯାହାର ବିପଦ ସ୍ପର୍ଶ କରିପାରେ ନାହିଁ, ସେହି ଭଗବାନଙ୍କୁ ପୁଣି ଭୟ। ଯାହାକୁ କାଳ ମଧ୍ୟ ଡରେ, ମୃତ୍ୟୁ ମଧ୍ୟ ଡରେ, ମୃତ୍ୟୁର ଦେବତା ମଧ୍ୟ ଡରନ୍ତି, ସେହି ଭଗବାନଙ୍କୁ ପୁଣି ବିପଦ ପଡ଼ିବ, ଆପଣ ଏହା ଭାବି ପାରୁଛନ୍ତି ମା? ସେତେବେଳେ ମା ଜାନକୀ କହୁଛନ୍ତି, ନାଇଁ ଲକ୍ଷ୍ମଣ, ମୋର ମନ ମାନୁନି, ବୋଧେ କ'ଣ ବିପଦ ପଡ଼ିଛି ପ୍ରଭୁଙ୍କୁ, ତୁମେ ଅତି ଶୀଘ୍ର ଯାଅ, ଯେଉଁ ରାସ୍ତାରେ ଭଗବାନ ଯାଇଛନ୍ତି ତୁମେ ସେହି ରାସ୍ତାରେ ଯାଅ। ଲକ୍ଷ୍ମଣ ଲାଲା କହିଲେ, ଗୋ ମା, ପ୍ରଭୁ ପରା ମୋତେ ଆପଣଙ୍କ ଦାୟିତ୍ୱ ଦେଇକିରି ଯାଇଛନ୍ତି, ଯଦି ଆପଣଙ୍କ ଦାୟିତ୍ୱକୁ ଅବହେଳା, ମୋତେ ଦେଇଥିବା ଦାୟିତ୍ୱକୁ ଅବହେଳା କରିଯାଏ, ତାହେଲେ ପ୍ରଭୁଙ୍କ ଠାରେ ମୁଁ ଦ୍ରୋହୀ ହେଇଯିବି। ମା ଜାନକୀ କହୁଛନ୍ତି, ଭଗବାନ ତ କହିକିରି ଯାଇଛନ୍ତି, ମୋର ଦାୟିତ୍ୱ ତୁମକୁ ଦେଇକିରି ଯାଇଛନ୍ତି, ସତ୍ୟ କଥା, କିନ୍ତୁ ଜଣେ ଭାଇ ବିପଦରେ ପଡ଼ିଥିବା ସମୟରେ ଆଉ ଜଣେ ଭାଇ କେମିତି ହସି ପାରୁଛ ଲକ୍ଷ୍ମଣ? ଭାଇର ଦୁଃଖେ ଯେହୁ ଦୁଃଖୀ, ସେ ପ୍ରାଣୀ ସଦାକାଳେ ସୁଖୀ। ଯେଉଁ ବ୍ୟକ୍ତି ଭାଇର ଦୁଃଖରେ ଦୁଃଖୀ ହେଇଥାଏ, ସେହି ଭାଇକୁ ପ୍ରକୃତରେ ଭାଇ ବୋଲିକିରି କୁହାଯାଏ। ଗୋଟେ ଭାଇ ବିପଦରେ ପଡ଼ିଛନ୍ତି, ଲକ୍ଷ୍ମଣ ଲକ୍ଷ୍ମଣ ବୋଲି ଡାକୁଛନ୍ତି, ଆଉ ଆପଣ ମୋତେ ଜ୍ଞାନ ଦେଉଛନ୍ତି ଯେ ଭଗବାନଙ୍କୁ କୌଣସି ବିପଦ ସ୍ପର୍ଶ କରିପାରିବ ନାହିଁ ବୋଲି। ମୋ ମନରେ ପାପ ଛୁଁଛି ଲକ୍ଷ୍ମଣ, ତୁମେ ଯାଅ। ମା ମାନଙ୍କର ମନଟା ସ୍ୱଭାବେ ଚଞ୍ଚଳ। ଆଜି ଲକ୍ଷ୍ମଣ ଲାଲାକୁ ବଳପୂର୍ବକ ପଠାଉଛନ୍ତି ଭଗବାନ ଶ୍ରୀରାମଙ୍କର ଯାଇଥିବା ଗନ୍ତବ୍ୟ ପଥକୁ। ଜଣେ କବିଙ୍କର ଭାଷାରେ, ଶୁଣ ସାନୁଜ ଲକ୍ଷ୍ମଣ ହେ, ରାମେ ପଡ଼ିଲା କଷଣ, ଉଚ୍ଚେ ଡାକ ଦେଲେ ତ୍ରାହି ଲକ୍ଷ୍ମଣ ହେ, ଯାଅ ବହନ, ସଙ୍କଟେ ପଡ଼ିଲେ ରାମ। ପାପ ବୁଦ୍ଧି ମୁହିଁ କରି ହେ କାନ୍ତଙ୍କୁ ମୁଁ ପଠାଇଲି, ଛାର ମୃଗକୁ ମୁଁ ଲୋଭ କରିଣ ହେ, କାନ୍ତଙ୍କୁ ମୋର ଜାଣି ଜାଣି ହରାଇଲି। ଚଞ୍ଚଳେ ଲକ୍ଷ୍ମଣ ବୀର ହେ, ଚଞ୍ଚଳେ ଲକ୍ଷ୍ମଣ ବୀର ହେ, ଯାଅ ଶ୍ରୀରାମ ପାଶର। ସଙ୍କଟ ମୋର ସ୍ୱାମୀଙ୍କୁ ଧର ହେ ଲକ୍ଷ୍ମଣ ବୀର, ଶୀଘ୍ର ମାନ ବୋଲ ମୋର। ତୁମେ ଅତି ଶୀଘ୍ର ଯାଅ ଲକ୍ଷ୍ମଣ। ଲକ୍ଷ୍ମଣ ବାରମ୍ବାର ମନା କରୁଛନ୍ତି, ମା ଜାନକୀ ଯିବା ପାଇଁ ବାରମ୍ବାର କହୁଛନ୍ତି। ମୁଁ ଜାଣିଲି ଲକ୍ଷ୍ମଣ, ଯେତେବେଳେ ଲକ୍ଷ୍ମଣ ମାନିଲେ ନାହିଁ, ମୁଁ ଜାଣିପାରୁଛି ଲକ୍ଷ୍ମଣ, ତୁମର ମନରେ ନିହାତି କିଛି ମନରେ କପଟ ଅଛି, ମନରେ ପାପ ବୁଦ୍ଧି ଅଛି। ନହେଲେ ତ୍ରାହି ଲକ୍ଷ୍ମଣ ଡାକ ବାରମ୍ବାର ଶୁଭୁଛି ମୋରି କର୍ଣ୍ଣରେ, ତୁମକୁ ଶୁଭୁନି ଲକ୍ଷ୍ମଣ? ତୁମେ ଅତି ଶୀଘ୍ର ଯାଅ। ଏପରି ବିପଦ ସମୟରେ ତଥାପି ତୁମେ ନିର୍ବିକାର ପୁରୁଷ ଭଳି କଥା କହୁଛ। ତୁମର ମନରେ କପଟ ଥିଲା ଲକ୍ଷ୍ମଣ, କାରଣ ମୁଁ ଆସିଲି ମୋର ପ୍ରଭୁ ସହିତ, ତୁମେ ବି ତୁମ ଉର୍ମିଳାକୁ ଆଣିପାରିଥାନ୍ତ। ତୁମ ମନରେ କପଟ ଥିଲା। ପ୍ରଭୁଙ୍କୁ ଛଳେ ବଳେ କଳରେ ଏଠି ନିଷ୍କଣ୍ଟକ କରି ଭରତଙ୍କୁ ନେଇକିରି ଦେବା ପାଇଁ ବୋଧେ ତୁମର ମତ ଥିଲା ମତେ। ଲକ୍ଷ୍ମଣ ହାତକୁ ଯୋଡ଼ିଦେଲେ, ମା ସୀତାଙ୍କର ପାଦରେ ପଡ଼ିଗଲେ। କହୁଛନ୍ତି, ଗୋ ମା, ଆପଣଙ୍କୁ କେବେ ମୁଁ ଭାଉଜ ବୋଲି ଭାବିନି, ପ୍ରଭୁଙ୍କୁ କେବେ ମୁଁ ମୋର ଭାଇ ବୋଲି ଭାବିନି, ମୁଁ ମୋର ପ୍ରଭୁ ବୋଲି ଭାବିଛି। ସେ ହେଲେ ମୋର ଠାକୁର, ଆପଣ ମୋର ଠାକୁର। ଆପଣ କେମିତି କହିପାରୁଛନ୍ତି ମା ଏ କଥା? ମୁଁ ମୋର ପତ୍ନୀ ଉର୍ମିଳାକୁ କ'ଣ ଆଣିପାରିନଥାନ୍ତି ଏଠିକି? ଆପଣଙ୍କ ସେବାରେ ବାଧା ସୃଷ୍ଟି ହେବ ବୋଲି ଭାବି ମୁଁ ମୋର ସୁଖକୁ ଜଳାଞ୍ଜଳି ଦେଇ ଉର୍ମିଳାକୁ ମୁଁ ଆଣିନଥିଲି। କାନ୍ଦୁଛନ୍ତି ଲକ୍ଷ୍ମଣ ଲାଲା। ଆପଣ କେମିତି କହିପାରୁଛନ୍ତି ମା, ପ୍ରଭୁଙ୍କର ପ୍ରତି ମୋର ମନରେ କପଟ ଥିବ ବୋଲି? କଟୁକ୍ତି ସହ୍ୟ କରିଲେ ପାରିଲେ ନାହିଁ ଲକ୍ଷ୍ମଣ ଲାଲା। ଗୋ ମା, ମୁଁ ନିଜକୁ ନିଜେ କ୍ଷମା କରିପାରୁନି ଆପଣଙ୍କ ପାଟିରୁ ଏଇ କଥାକୁ ଶୁଣିକିରି। ବନବାସ ପ୍ରଭୁଙ୍କୁ ହେଇଥିଲା, ମତେ ହେଇନଥିଲା। ମୁଁ କାହିଁକି ଆସିଥାନ୍ତି ମା? ମୋ ଭାଇ ଭାଉଜ, ମୋ ଠାକୁର ଠାକୁରାଣୀକି ଅସୁବିଧା ନ ହବ, ସେମାନଙ୍କ ଦୁଃଖରେ ଦୁଃଖୀ ହେବି, ସେମାନଙ୍କ ସୁଖରେ ସୁଖୀ ହେବି ବୋଲି ଭାବି ଗଜଦନ୍ତ ପଲଙ୍କ ଅଯୋଧ୍ୟାର ରାଜଉଆସ ମୋର ପତ୍ନୀ ଉର୍ମିଳାକୁ ବିବାହ ହେଇକିରି ବେଶୀ ଦିନ ହେଇନି, ତାଙ୍କୁ ଛାଡ଼ିକିରି ଆସିଛି ଆପଣଙ୍କ ପଦ ସେବା କରିବା ପାଇଁ। ହଉ, ଠିକ ଅଛି, ଆପଣ ତ ମୋ କଥାକୁ ବିଶ୍ୱାସ କରୁନାହାନ୍ତି, ଆପଣ ଯାହା କହିବେ ମୁଁ ମାନିବି। ଆଜି ମା ସୀତାଙ୍କର କଥା ମାନି ଲକ୍ଷ୍ମଣ ଯାଉଛନ୍ତି ଶ୍ରୀରାମଚନ୍ଦ୍ର ଭଗବାନ ଯାଇଥିବା ପଥରେ ଅନୁସରଣ କରି। ଶୁଣି ସୀତା କଟୁ ବାକ୍ୟେ କହିଲେ ଧିକାରୀ, ହରେ ମାୟା ବଳେ ଲକ୍ଷ୍ମଣ ମତେ ହରି। ଚାରି ଦିଗେ ରେଖା ଚାରି କାଟି ବୀର ବର।
ତାଙ୍କ ଚରଣେ ପ୍ରଣମିଲେ ବାରମ୍ବାର। ଆହା, ଜୟ ରାମ ଜୟ
ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ସେ ତାଙ୍କୁ ସମର୍ପିବନ ଦିଗ ଦେବ କରି ଗଲେ ଯହିଁ ରାବଣାରୀ ଥିଲେ କାନନରେ। ଚିତଇ ଲକ୍ଷ୍ମଣ ପଛେ ଚାହୁଁଥାନ୍ତି ଫେରି, ମାତାକୁ ଛାଡ଼ି ଦିଅ ବା ଚଳଇବା ଛୁରୀ। ଆହା।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ
ଶ୍ରୀରାମଙ୍କ ଡରେ ଥରଇ ହୃଦୟ, ଏକା ପୁଣି ସତୀ ସରି। ଲକ୍ଷ୍ମଣଙ୍କ ତନୁ ଦିଶେ ହତ ଶ୍ରୀ, ଜଳିଗଲା ବୃକ୍ଷ ସରି।